ଦାଦନ ଖଟିବାକୁ ଯାଇ ଶ୍ରମିକଙ୍କ ମିଳୁନି ପତ୍ତା। ହତ୍ୟା ସନ୍ଦେହରେ ଥାନାର ଦ୍ୱାରସ୍ଥ ହେଲେ ବୃଦ୍ଧା ମା। ଦାଦନ ଖଟିବାକୁ ଯାଇ ମକର ସେନଙ୍କ ମିଳୁନି ପତ୍ତା, ହତ୍ୟା ସନ୍ଦେହ। ବୋହୂକୁ ଦାୟୀ କରି ଥାନାରେ ଦ୍ୱାରସ୍ଥ ହେଲେ ବୃଦ୍ଧା ମା। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କାମ୍ପଡ଼ା ପଞ୍ଚାୟତ ଅଧୀନସ୍ଥ ଦକ୍ଷିଣାପାରି ଗାଁରେ। ଏ ଗାଁର ନରେନ୍ଦ୍ର ଦାସଙ୍କ ପୁଅ ମକର ସେନ ଦାସ ବିଗତ 15 ବର୍ଷ ତଳେ ବାଂଶଡ଼ା ଥାନାଧୀନ ବବି ଦାସଙ୍କୁ ବିବାହ କରିଥିଲେ। ମାତ୍ର ପାରିବାରିକ ଝଗଡ଼ାଝାଣ୍ଟି ସୃଷ୍ଟି କରାଇ ମକର ସେନଙ୍କ ସ୍ତ୍ରୀ ବବି ଦାସ ମା ବାପାଙ୍କ ଠାରୁ ତାଙ୍କୁ ଛଡ଼େଇ ନେଇ ପିଲାଙ୍କୁ ମାମୁଁ ଘରେ ଛାଡ଼ିଦେଇ ସ୍ୱାମୀ ସ୍ତ୍ରୀ ବାହାର ରାଜ୍ୟକୁ ପଳାଇ ଯାଇଥିଲେ। ପ୍ରାୟ 9 ମାସ ପର୍ଯ୍ୟନ୍ତ ମକର ସେନଙ୍କ ସହିତ ବାପା ମାଆଙ୍କର ଯୋଗାଯୋଗ ବି ରହିଆସୁଥିଲା। ଶେଷ ବେଳକୁ ମକର ସେନ ମାଆଙ୍କୁ ଫୋନ୍ କରି ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଥିବା ସହିତ ତାଙ୍କ ସ୍ତ୍ରୀ ବବି ଦାସ ଏଥିରେ ପ୍ରମୁଖ ସାମିଲ ରହୁଥିଲେ ବୋଲି କହିଥିଲେ। ପରେ 2 ମାସ ହେଲା କୌଣସି ଯୋଗାଯୋଗ ନ ହେବାରୁ ବାପା ମାଆଙ୍କ ପକ୍ଷରୁ ସନ୍ଦେହ ଦେଖାଦେଇଥିଲା। ମକର ସେନଙ୍କ ମା ହୁଣ୍ଡି ଦାସଙ୍କ ପୁଅକୁ ଖୋଜିଲା ଲାଗି ଗ୍ରାମର 2 ଜଣଙ୍କୁ ସାଥିରେ ନେଇ ଗୁଣ୍ଠୁରକୁ ଯାଇଥିଲେ। ସେଠାରେ ମକର ସେନଙ୍କ କୌଣସି ପତ୍ତା ମିଳିନଥିଲା। ସ୍ୱାମୀ ସ୍ତ୍ରୀ ଏକାଠି ରହୁଥିଲେ, ହେଲେ ମାସ ହେଲା ତାଙ୍କ ସ୍ତ୍ରୀର କୌଣସି ପତ୍ତା ନାହିଁ। ବୋହୂର ସନ୍ଧାନ ପାଇଁ ସେଠାରୁ ପ୍ରାୟ 200 କିଲୋମିଟର ଦୂରରେ ଏକ କମ୍ପାନୀରେ ପହଞ୍ଚିଥିଲେ। ସେଠାରେ ବୋହୂ ଅନ୍ୟ ଜଣେ ପୁରୁଷ ସହିତ ଏକାଠି ରହୁଥିଲେ। ବୃଦ୍ଧା ମା ତାଙ୍କ ପୁଅର ସମ୍ପର୍କରେ ବୋହୂକୁ ପଚାରିବାରୁ ସେ ପ୍ରଥମେ ଚିହ୍ନି ନଥିବା କହିବା ସହିତ ସେ ବବି ଦାସ ନୁହନ୍ତି ବୋଲି କହିଥିଲେ। ସେ ବାଲେଶ୍ୱରରେ ବିବାହ କରି ନିଜ ସ୍ୱାମୀ ସହିତ ଏଠାରେ ରହି କାମଧନ୍ଦା କରୁଥିବାର କହିଥିଲେ। ସେଠାରୁ ଫେରିବା ପରେ ବୃଦ୍ଧା ମା ହୁଣ୍ଡି ଦାସ ତିହିଡ଼ି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ନିରୁପାୟ ହୋଇଯାଇଥିଲେ ବୃଦ୍ଧା। ମାସେ ହେଲା ବୋହୂ ନିଜ ବାପଘର ବାଂଶଡ଼ା ଥାନାଧୀନ ମଣିପୁର ଗାଁକୁ ଆସିଥିବା ଖବର ପାଇଥିଲେ ବୃଦ୍ଧା।
ବୋଉ ପାଟି ଝଗଡ଼ା କରି ନେଇଗଲା ପୁଅକୁ ଚିଙ୍ଗୁଡ଼ି ପ୍ଲାଣ୍ଟ। ପଳେଇ ଯାଇକି ସେଠି ଯାଇ କାମ ଫାମ କଲେ। କାମ ଦୁଃଖ କଲା ପରେ ଯାହା ପଇସା କଉଡ଼ି ରୋଜଗାର କରି ପୁଅକୁ ତୁ ନେଇଗଲା। ନିଏ ମଝିରେ ମଝିରେ ଫୋନ୍ କତିକି କରନ୍ତି, ମୁଁ ବି କଥା ହୁଏ। 8-10 ମାସ ଖଣ୍ଡ ସେଠି କାମ କଲେ। କରିକି ତ 11 ମାସ କତରୁ ଆଉ ଫୋନ୍ ଫାନ୍ ଯେମିତି ନ କଲେ, ସେଇଠୁ ମୁଁ ଖୋଜାଖୋଜି କଲା ବେଳକୁ ଯାଇ ଚିଙ୍ଗୁଡ଼ି ପ୍ଲାଣ୍ଟ ଖୋଜିନି, ପାଇନିନି। ଆଉ ହେଉଛି ଯାଇ ସୂତା କମ୍ପାନୀର ବୋଉକୁ ଭେଟିନି। ବୋଉକୁ ଯେମିତି ପଚାରିନି, ଗାଳି ଗୁଲଜ କରି ମୋତେ ଖରାପ ଭାଷା କହିଲା, ତୁ କିଏ ମୁଁ ଚିହ୍ନିନି, ମୁଁ ବାଲେଶ୍ୱରରେ ବାହା ହେଇଛି, ମୋ ସ୍ୱାମୀ କିଏ ମାରିଦେଇଛି, ଯା ମୋର କ'ଣ ତାଡ଼ିବୁ ନଉଟେଇବୁ, ଏଭଳିଆ କହିଲା। 2 ଜଣ ସାକ୍ଷୀ ଅଛନ୍ତି।
ପ୍ରକୃତ ଘଟଣା ହେଉଛି ଯେ କି ମକରସେନ ମଳି ଦାସ ପିତା ନରେନ୍ଦ୍ର ଦାସ 15 ବର୍ଷ ହେଲା ମାଣିପୁରରେ ବିବାହ କରିଥିଲେ। ବିବାହର ବୈବାହିକ ଭିତରେ ମକର ଟିକେ ଏତେ ଚାଲାକ ଚତୁର ଲୋକ ନଥିଲା। ତା ସ୍ତ୍ରୀ କୌଣସି ମତେ ମାନେ ତାଙ୍କର ଅଲଗା ହେଇଗଲା। ଅଲଗା ହେଲା ପରେ ତା ସ୍ତ୍ରୀ ତା ସ୍ୱାମୀକୁ ଧରି ବାହାରକୁ ପଳେଇଗଲା। ଆନ୍ଧ୍ରରେ ଏକ ଚିଙ୍ଗଡ଼ି ପ୍ଲାଣ୍ଟରେ କାମ କରୁଥିଲା। କାମ କରୁଥିଲା ବେଳେ ସେଇ ସମୟ ଭିତରେ ତା ମା ସହିତ ମଧ୍ୟ ତାର ଠିକ୍ ଭାବରେ ଯୋଗାଯୋଗ ଥିଲା। ତା ମା ସହିତ ମକରସେନ ଯୋଗାଯୋଗ କରି କହିଲା ଯେ ମୋ ସ୍ତ୍ରୀ ଏମିତି ଏମିତି କାମ କରୁଛି, ମୁଁ କହିବାରୁ ମୋତେ ଲୋକ ନଗେଇ ମଧ୍ୟ ମାରଧର କରୁଛି। ସେମିତି କହିଲା ପରେ ଇଏ ତାପରେ କହିଲା, ଠିକ୍ ଅଛି, ତୁ କେଉଁ ଜାଗାରେ ଅଛୁ, ଆମେ ତୋତେ ଆସି ନେଇଯିବୁ। ତାପରେ ଯେତେବେଳେ ଯୋଗାଯୋଗ କଲା, ଆଉ ତାର କୌଣସି ମତେ ଯୋଗାଯୋଗ ହସ୍ତଗତ ହେଲା ନାହିଁ। ଯାହାଫଳରେ ସେ ସନ୍ଦେହ ପ୍ରକଟ କରି, ଆମେ ଯାହା ଜାଣିବାକୁ ପାଇଲୁ, ସେ ସନ୍ଦେହ ପ୍ରକଟ କରି ଗାଁର 2 ଜଣ ଲୋକଙ୍କୁ ନେଇକି ସେ ଜାଗାକୁ ଯାଇଥିଲା। ସେ ଜାଗାରେ ମଧ୍ୟ ତାର କୌଣସି ସନ୍ଧାନ ପାଇଲା ନାହିଁ। କୌଣସି ମତେ ବବି ରହୁଥିବା ଜାଗାକୁ ଗଲା। ବବି ରହୁଥିବ ସେଠି ଜାଣିବାକୁ ପାଇଲା ବବି ଅନ୍ୟ ଜଣଙ୍କ ପୁରୁଷଙ୍କ ସାଙ୍ଗରେ ରହୁଛି। ରହିଲା ପରେ ସେଠୁ ସେ କ'ଣ କଲା ନା, ତାର ସେଠୁ ଯାଇ 2 ଜଣଙ୍କ ଲୋକଙ୍କୁ ଧରି ସେଠି ସେ ବବିକୁ ପଚାରିଲା, ଆରେ ତୁ ତ ଅଛୁ, ମୋ ପୁଅ କୁଆଡ଼େ ଗଲା? ବବି ସେଠୁ ସେ ତୁମେ କିଏ ମୁଁ ଜାଣିନି, ତୁମକୁ ମୁଁ ଚିହ୍ନେ ନାହିଁ, ମୁଁ ବାଲେଶ୍ୱରର ବିବାହ କରୁଛି, ଏମିତି ନାନାଦି କଥା କହିଲା। ସେଠୁ ଗଲା, ମୁଁ ମାରିଦେଇଛି, ତୁମେ ମୋର କ'ଣ କରିବା କଥା କର। ଏମିତି ଏବେ ବୃଦ୍ଧାଙ୍କ କହିବା ଅନୁସାରେ ମୁଁ ମାଣିପୁରକୁ ମୋ ବୋଉକୁ ଯାଇକି ପଚାରିଲି। ପଚାରିଲି ଯେତେବେଳେ ମୁଁ କହିଲି ଯେ ତୁମେ କ'ଣ ପାଇଁ, ମାନେ ତୁମେ ତ ଆସିଲ, ମୋ ପୁଅ କୁଆଡ଼େ ଗଲା? ସେ କୌଣସି କଥା ବୁଝିବାକୁ ନାରାଜ ଥିଲା ଏବଂ ତାକୁ ଗାଳିଗୁଲଜ ମଧ୍ୟ କଲା।
ମାତ୍ର ବୋହୂ ବବି ଦାସ ତାଙ୍କୁ ନାନାଦି ଗାଳିଗୁଲଜ କରିବା ସହିତ ଧକ୍କା ମାରିବା ସହିତ ମରଣାସ୍ତ୍ର ଧମକ ଦେଇଥିଲେ ଏବଂ କହିଥିଲେ, ତୋ ପୁଅକୁ ଯେମିତି ମାରିଦେଇଛି ତୋତେ ସେମିତି ମାରିଦେବି, ଏଭଳି ଧମକ ଦେଇଥିଲେ। ଏଥିରେ ମ୍ରିୟମାଣ ହୋଇ ବୃଦ୍ଧା ମା ହୁଣ୍ଡି ଦାସ ଶେଷରେ ତିହିଡ଼ି ଥାନାରେ ଦ୍ୱାରସ୍ଥ ହେବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ଏଥିସହ ହୁଣ୍ଡିକୁ ନ୍ୟାୟ ପ୍ରଦାନ କରିବା ସହିତ ମକର ସେନ ମୃତ କି ଜୀବିତ ସେ ନେଇ ବିହିତ ତଦନ୍ତ କରିବା ଲାଗି ଗ୍ରାମବାସୀ ମଧ୍ୟ ଥାନାରେ ଦାବି ଜଣାଇଛନ୍ତି।
ଏ ଘଟଣାକୁ ବିଭିନ୍ନ ଦିଗ ଉପରେ ପୋଲିସ ତଦନ୍ତ ଚଳାଇବ ବୋଲି ଥାନାରୁ ସୂତ୍ର ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।